भाई, मुझे मारो।
ୟାଠାରୁ ବି ବଡ ଅଛି।
ଓ ଭାଇ, गजब लग रहा है। ଦେଖିପାରୁଛ କେତେ ବଡ଼। ନଈରେ ଚାଲୁଥିବା ଲୁଣି ଧଣ୍ଡକୁ ଦେଖାଉଛି। ଦେଖିପାରୁଛ କେମିତି କ୍ଲିନ୍ ଭାବେ ପୁରା କେତେ ସୁନ୍ଦର ଭାବେ ଧଣ୍ଡ ତାର ପୁରା ପରିଷ୍କାର ଭାବେ ଯାଉଛି। ମାନେ ଗୋଟେ ବାଲୁରି ମାଛ ଧରିଲେ। ଦେଖିପାରୁଛ କେତେ ବଡ଼ ବାଲୁରି ମାଛ। ଆଉ କିନ୍ତୁ ପଟେ ପଟେ ପଡ଼ିନି, କିନ୍ତୁ ଖାଲି ହାଲକା ଫୁଲକା ଗୋଟେ ବାଲୁରି ପଡ଼ିଛି ବହୁତ ସୁନ୍ଦର ଭାବେ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଆଜି ମୁଁ ଯାଉଛି ଯାହାକି ନଈକୂଳ ଆଡ଼ୁ ଯିବି। ଆଉ ସେଠି ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଦିନ ପରି ଆଜି ବି ସେମିତି ଛଡ଼ି ପକାଉଥିବେ। ସେଇ ଛଡ଼ିରୁ କ'ଣ କେତେଟା ମାଛ ଧରୁଛନ୍ତି, ସେ ମାଛ ଆପଣଙ୍କୁ ଦେଖେଇବି। ଆଉ ମାଛ ବହୁତ ଦେଖିବା ପାଇଁ ତ ମୋତେ ବହୁତ ସୁନ୍ଦର ଲାଗେ। ଓ ମାଛ ଯେଉଁ ଲାଇଭ୍ ଧରୁଛନ୍ତି, କଲବଲ କରିକି ଯେମିତି ମାଛକୁ ଧରନ୍ତି, ସମସ୍ତେ କହନ୍ତି କଲବଲ ଗୋଟେ ଶବ୍ଦ ଥାଏ, ସେଇ ଟାଇପ୍ର ମାଛ ପୁରା ଛଟପଟ ହେଉଥିବ, ପୁରା ଛଟପଟ ମାଛକୁ ଧରୁଥିବେ ବହୁତ ସୁନ୍ଦର ଭାବେ। ସେ ମାଛ କତିକି ଯିବି ବୋଲି ଭାବୁଛି, କିନ୍ତୁ ଏବେ ଯାଉଛି। ଦେଖିବା ସେ ମାଛ କ'ଣ କ'ଣ କେମିତି କେତେ ମାଛ ଧରୁଛନ୍ତି କ'ଣ ମୁଁ ଜାଣିନି, କିନ୍ତୁ ଛଡ଼ି ପକାଉଛନ୍ତି। ସେ ଛଡ଼ିରୁ ଲାଇଭ୍ ମାଛ ଯେଉଁଟା ଉଠେଇବେ, ସେଇଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ସେଇଠିକି ଯାଉଛି, ଗଲା ଚାଲି ଚାଲି ଯାଉଛି। ଦେଖିପାରୁଥିବ, ମୋ ପାଇଁ ଗୋଟେ କ'ଣ ଚକୋଲେଟ୍ ଆଣିଛି। ଏଇଟା କୋଉଠି ପଡ଼ିଥିଲା ନା କୋଉଠି ଆଣିଛୁ? ଓ ଖାଉଛି ଓ ଯାହାକି ମୋତେ ଆଣି ଦଉଛି ଗୋଟେ ହାଜମଲା ଚକୋଲେଟ୍। କୋଉ ହାଜମଲା?
କୁମ ଦୋକାନ।
କୁମ ଦୋକାନ। କେତେ ଟଙ୍କା ନେଲା?
10 ଟଙ୍କା।
10 ଟଙ୍କା। କେତେଟା ଆଣିଥିଲୁ?
10 ଟଙ୍କା, 5, 10 ଟଙ୍କା, 10ଟା ଆଣିଥିଲି।
10ଟା ଆଣିଥିଲୁ? ସେ ଯୋଉ ଏଡ଼ିକି ଏଡ଼ିକି ପ୍ୟାକେଟ୍। ହଁ, ବଢ଼ିଆ। ଯାହାକି ମୋ ପାଇଁ ତାର ଭଲ ପାଇବା ବହୁତ କିଛି ଅଛି, ସେଥିପାଇଁ ମୋତେ ଗୋଟେ ଜଲଜିରା ଦେଲା। ଆଉ କେଇଟା ଅଛି ଦେଖାନି ହାତ କେତେ ବହୁତ ସାରା ଅଛି ନା? ଆଉ ତିନିଟା ଅଛି ନା?
ତିନିଟା।
ଏବେ ଯାଉଛି କୋଉଠି?
ମୁଁ
ଏବେ ଆସି ଦେଖିପାରୁଥିବ, ମୋ ନଈକୂଳ ପାଖାପାଖି ହିଁ ଗଲେଣି, ମାନେ ଧାନ ବିଲରେ ପଶିକି ଏବେ ଯାଉଛି। ଆମର ଟିକେ ଯାହାକି ଧାନ ନଈକୂଳେ ଲଗା ହେଇଛି, ଧାନ ବିଲ କ୍ରସ୍ କଲେ ସ୍ପର ପଡ଼େ। ସ୍ପର ଦେଖିପାରୁଥିବ ସେପଟରେ ଅଛି। ମୁଁ ଧାନ ବିଲ ମଝିରେ ପଶି ପଶି ଏବେ ଯାଉଛି, ଯାହାକି ଯେଉଁ ହିର କହନ୍ତିନି, ହିରରେ ମୁଁ ଚାଲି ଚାଲି ଯାଉଛି। ସେ ହିରରେ ଆଉ ନଈକୂଳେ ପହଞ୍ଚିବା ପାଇଁ ମୋତେ ଆଉ ମ୍ୟାକ୍ସିମମ୍ ଗୋଟେ ମିନିଟ୍ ଭିତରେ ଲାଗିବ। ଆଉ ସାମ୍ନାରେ ଜଣେ ଭାଇ ମାଛ ଧରିକି ନେଇକି ଯାଉଛନ୍ତି। ଆଉ ଟିକେ ବେଳାବେଳି ଆସିଥିଲେ ଦେଖେଇଥାନ୍ତି। ସେ ଭାଇ ପଳଉଛନ୍ତି, ଦେଖିପାରୁଥିବ ମାଛ ଧରି ଭାଇ। ଏବେ ଆସିକି ମୋ ସ୍ପର ପାଖରେ ଆସି ପହଞ୍ଚି ଗଲି। ଆଉ ମଝିକି ଯିବି, ତାଙ୍କ ପାଖାପାଖି ଯାଇକି ଆପଣଙ୍କୁ ଦେଖେଇବି, ଜୁମ୍ କରି ଦେଖାଉଛି। ଦେଖିପାରୁଥିବେ ସମସ୍ତେ ଦୁଇ ତିନି ଜଣ ଖଣ୍ଡେ ଅଛନ୍ତି, ଛଡ଼ି ପକାଉଛନ୍ତି। ତାଙ୍କ ପାଖକୁ ଯାଇକି ଦେଖାଉଛି ବି କ୍ଲିଅର। ସେ ସ୍ପର ଉପରେ ଚାଲି ଚାଲି ଯାଉଛି, ଯାଇକି ତାଙ୍କ ପାଖରେ ଯାଇକି ଆପଣଙ୍କୁ କ୍ଲିଅର ସେ ଦେଖେଇବି, ଯାହାକି କ'ଣ କେଇଟା ମାଛ ଧରିଲେ କ'ଣ ମୁଁ ବି ଜାଣିନି। ମୋତେ ଲାଗୁଛି ତ ସେ ନିଶ୍ଚୟ ମାନେ ପରିଶ୍ରମ କରୁଛନ୍ତି ମାନେ ନିଶ୍ଚୟ କେଇଟା ଖଣ୍ଡେ ମାଛ ଧରିଥିବେ। ଏବେ ଜଲ୍ଦି ଯାଇକି ଆପଣଙ୍କୁ ଦେଖାଉଛି, ଯାହାକି ଆପଣ ବହୁତ ଇଣ୍ଟରେଷ୍ଟିଂ ହେଉଥିବେ ମାଛ ଦେଖିବା ପାଇଁ। କିନ୍ତୁ ମାଛ ପଡ଼ିଥିବ ଯଦି ତ ଭଲ ଲାଗିବ ଦେଖିବା ପାଇଁ, ଯଦି ନ ପଡ଼ିଥିବ ବୋରିଂ ଲାଗିବ। ମୁଁ ନା ଜାଣିଛି ନିଶ୍ଚୟ ପଡ଼ିଥିବ, ଯାହାକି ତାଙ୍କ ଉପରେ ଏତେ ବିଶ୍ୱାସ ଅଛି, କାହିଁକିନା ସେମାନେ ମାଛ ଧରି ଧରି ତାଙ୍କର ପୁରା ବହୁତ ଏକ୍ସପିରିଏନ୍ସ ହେଇଗଲାଣି, ଯାହାକି ମାଛ ଯେଉଁ ସମୟରେ ପଡ଼େ ସେମାନେ ଆସନ୍ତି ସେଇ ଠିକ୍ ସମୟରେ ମାଛ ମାନେ ଫିଙ୍ଗା ପକେଇକି ମାଛ ଧରନ୍ତି। ଫିଙ୍ଗା ନୁହଁ ତ ଛଡ଼ି ପକେଇକି ମାଛ ଧରନ୍ତି। ଯିବା ଦେଖିବା କେଇଟା କ'ଣ ମାଛ ପଡ଼ିଛି। ଏବେ ଆସି ଭାଇମାନଙ୍କ ପାଖାପାଖି ଆସି ପହଞ୍ଚି ଗଲେ। ଦେଖିବା ତ ସମସ୍ତେ ପୁରା ଲାଇନ୍ ହେଇ ବସିଛନ୍ତି ସ୍ପର କୂଳରେ, ଯାହାକି ମାନେ ସ୍ପର ନଈ ଯେଉଁ ପାଣି ଲାଗିଛି ନା, ପାଣି କୂଳେ ବସିଛନ୍ତି ବହୁତ ସୁନ୍ଦର ଭାବେ। ସମସ୍ତେ ଗୋଟା ଗୋଟା ଛଡ଼ି ପକେଇକି ବସିଛନ୍ତି। ଦେଖିପାରୁଥିବେ ଏପଟରେ ଭାଇ ଆମର ଗୋଟେ ଛଡ଼ି ପକେଇ ଦେଇଛନ୍ତି, ସେମିତିକୁ ଛାଡ଼ି ଦେଇଛନ୍ତି, ଛଡ଼ି ଭାସୁଛି ସେପଟରେ ଦେଖିବେ ସୋଲ। ଆଉ ସାମ୍ନାରେ ବି ଭାଇ ଜଣେ ବି ପକାଉଛନ୍ତି, ଏପଟରେ ବି ପକାଉଛନ୍ତି, ଦୁଇ ତିନି ଜଣ ପକାଉଛନ୍ତି, ଆଉ ସେପଟରେ ବି ଜଣେ ଭାଇ ପକାଉଛନ୍ତି। ମାଛ ବହୁତ ମାନେ ଲାଇଭ୍ ମାଛ ଆପଣଙ୍କୁ ଦେଖେଇବି। ମାଛ କିନ୍ତୁ ପଡ଼ିନି। ସୋ ମୁଁ ଆସି ଫାଷ୍ଟ ଯାଞ୍ଚ କଲି, ମାନେ ଦେଖିଲି, ମୁଁ କହିଲି ଦେଖିବା କେଇଟା ମାଛ ପଡ଼ିଛି। ଟୋଟାଲ୍ କିଛି କେଇଟା ପଡ଼ିନି। ଏପଟରେ ଭାଇ ଆମର ପକେଇକି ଛିଡ଼ା ହେଇଛନ୍ତି କେତେବେଳେ। ଏବେ ଜଷ୍ଟ ହାଲକା ମୁଁ ଆସିଲି ତ ଫାଷ୍ଟ ଥୁପଉଥିଲା ସେ ଭାଇ କ'ଣ ହାଲକା ସେ ଖାଞ୍ଚ ମାରିଲେ, ଯେଉଁଟା ଝିଙ୍କ ମାରନ୍ତି, ସେଇଟା ମାରିବା ଟିକେ ମିଷ୍ଟେକ୍ ହେଇଗଲା ନା କ'ଣ, ସେ ଖସି ପଳେଇଲା ମାଛ। ଭାଇ, କେଇଟା କଣ୍ଟିଆ ପଡ଼ିଲାଣି? ଓ ଯାହାକି ଭାଇ ଆମର କହୁଛନ୍ତି କଣ୍ଟିଆ ଆରମ୍ଭ ହେଉଛି। କିନ୍ତୁ ଏବେ ଆପଣଙ୍କୁ ନଈରେ ଚାଲୁଥିବା ଲୁଣି ଧଣ୍ଡକୁ ଦେଖାଉଛି। ଦେଖିପାରୁଥିବ କେମିତି କ୍ଲିନ୍ ଭାବେ ପୁରା କେତେ ସୁନ୍ଦର ଭାବେ ଧଣ୍ଡ ତାର ପୁରା ପରିଷ୍କାର ଭାବେ ଯାଉଛି, ମାନେ ତା ରାସ୍ତାରେ ଯେମିତି କିଏ ନାହାନ୍ତି କଣ୍ଟା, ସେ ସେଇ ଟାଇପ୍ର। ଦେଖିବେ ପାଣିରେ କେମିତି ବୁଲୁଛି ଲୁଣି ଧଣ୍ଡ। ଏଇଟା ଧଣ୍ଡ ତି ଭାଇ ମୁଝି ମାର, ପାଣି ଭିତରେ ବୁଡ଼ି ବୁଡ଼ି ଚାଲିଛି। ଏପଟେ ଦେଖିପାରୁଥିବ ଭାଇ ଆମର ଗୋଟେ ବାଲୁରି ମାଛ ଧରିଲେ। ଦେଖିପାରୁଥିବ କେତେ ବଡ଼ ବାଲୁରି ମାଛ। ଆଉ କିନ୍ତୁ ପଟେ ପଟେ ପଡ଼ିନି, କିନ୍ତୁ ଖାଲି ହାଲକା ଫୁଲକା ଗୋଟେ ବାଲୁରି ପଡ଼ିଛି ବହୁତ ସୁନ୍ଦର ଭାବେ। ଦେଖିପାରୁଥିବ 200ରୁ 80, 180 ଗ୍ରାମ ବେଳେ ପାଖାପାଖି। ଦେଖିପାରୁଥିବ ଭାଇ ମୁଝେ ମାର। ଆଉ ଜିଆରେ ତ ବଢ଼ିଆ ମାଛ ପଡ଼ୁଛି, ଯାହାକି ବିନା ଇଏରେ କୌଣସି ଚାରାଟା ମାନେ ପକେଇବାକୁ ପଡ଼ିବନି, ଖାଲି ଜିଆ ଲଗେଇକି ମଝିକି ପକେଇଦବ, କଣ୍ଟିଆ ନହେଲେ ବାଲୁରି ଛାଁ ଛାଁ ପଡ଼ିଯିବେ।
ଆମେ ପଳେଇ ଆସିଥିଲୁ ଯାହାକି ରାମନଗର ମାର୍କେଟକୁ, କାହିଁକି ନା ଏମିତି ବୁଲାବୁଲି କରୁଥିଲୁ, ମାଛ ଫାଛ ହେଲାନି, ଏମିତି ଲାଗିଲା ମାର୍କେଟ ଟିକେ ବୁଲିବା ପାଇଁ ପଳେଇ ଆସିଥିଲି। ଏବେ ମାଛ ମାର୍କେଟରେ ମାଛ ଫ୍ରେଶ୍ ବାଲା ମାଛ ଦେଖାଉଛି, ଦେଖିବେ ଏପଟେ ଫ୍ରେଶ୍ ମାଛ ଦେଖିପାରୁଥିବେ, କୋଉ ଟାଇପ୍ର ସବୁ ମାଛ ଦେଖିପାରୁଥିବେ, ପୁରା ଫ୍ରେଶ୍ ମାଛ। ଭାଇ ଆମର ମାଛ କାଟିକି ସମସ୍ତଙ୍କୁ ବିକ୍ରି କରୁଛନ୍ତି। ସାମ୍ନାରେ ଦେଖାଉଛି, ଆଉ କିଛି ମାଛ ବି ଦେଖାଉଛି ଏପଟରେ ଦେଖିପାରୁଥିବ। ଇଏ ମାଛ ଏଇଟା କଣ
ଦିନେ ହେଇଥିଲା
କି ମାଛ ଏଇଟା? କଣ କହୁଛନ୍ତି ଭାଇନା? ଏ ମାଛ ନା କଣ ଭାଇନା? ଏ ମାଛ ନା କଣ? ଖଙ୍ଗା। ଦେଖିପାରୁଥିବ, ଏ ହେଲା ଖଙ୍ଗାର ଛୋଟ ସାନ ଭାଇ, ଯାହାକି ଖଙ୍ଗା ଯୋଉ ବଡ଼ ଖଙ୍ଗା, ସେ ଛୋଟ ଛୋଟ ଖଙ୍ଗା। ଆ କେଜି କେତେ ଲେଖା ଚାଲିଛି?
300 ଟଙ୍କା।
କେଜି କେତେ ଲେଖା?
345 ଟଙ୍କା ହଉଛି। 300 ମାରିଛି, ମିଛ କହିବିନି।
ଏପଟରେ ବି ସେମିତି ଆଉ ଅଲଗା କିଛି ଅଛି ଦେଖଉଛି, ଦେଖିପାରୁଥିବ। ଏପଟରେ ଚୁନା ଚୁନା ଏରା କଣ କୁହନ୍ତି? ପୁରାଣ୍ଟ ଛୁଆ ନା ଏମିତି କଣ କୁହନ୍ତି ମୁଁ ଜାଣିନି, ଚାନ୍ଦି ନା କଣ ଏଗୁରା ଚାନ୍ଦି ମାଛ। ଆଉ ସେପଟେ ଚିଙ୍ଗୁଡ଼ି ମାଛ ଅଛି, ଆଉ ସାମ୍ନାରେ ଅଛି କିଛି ଖାସୁଲି ମାଛ। ଇଏ ଖାସୁଲି ଟି ଦେଖିପାରୁଥିବ, ବହୁତ ସୁନ୍ଦର। ଆଉ ଏପଟରେ ବି ସେମ୍ ଆଉ କିଛି ମାଛ ବି ଅଛି କେତେ ସାରା ଏପଟରେ ଦେଖିପାରୁଥିବ। ଭାଇ ଆମର ନଉଛନ୍ତି, ଏରା କଣ କହନ୍ତି ମୁଁ ଜାଣିନି, ଏଇଟା କୋକଲ ଏ ମାଛ ନା କଣ କହିବେ?
ଏଟା କୋଉ ମାଛ?
କୋଉ ମାଛ? ଗୋଟେ ଚାନ୍ଦି ଟାଇପର ଅଲଗା କିଛି, ସେଟା କହନ୍ତି କଣ କହିବା ନା କଣ ଏମିତି।
ଚାନ୍ଦି ନାହିଁ, ଚାନ୍ଦି ଆଉ ଗୋଟେ ପିସ୍ ଅଛି, ଏଗୁଡ଼ା ଚାନ୍ଦି।
ଏଇରା କଣ କହନ୍ତି? କୋଉ କୁଆ?
ହଁ, କୋଉ କୁଆ।
କଉ କୋଇଆ ମାଛ। ଇଏ ତ ଆପଣମାନେ ଜାଣିଥିବେ, ଯାହାକି ଖଙ୍ଗାର ସାନ ଭାଇ କହିଲେ, ମାନେ ଖଙ୍ଗାର ଛୋଟ ସାଇଜ ମାଛ ସବୁ। ଆଉ ଏଇ ଖାଲି ଖାସ କରି ଏଇ ଗୋଟେ ମାଛ ବଡ଼ ଅଛି, ଆଉ ବାକି ସବୁ ଛୋଟ ମାଛ ଅଛି, ମାନେ ବହୁତ ସୁନ୍ଦର।
ଛୋଟ ନାହିଁ,
ଆଉ ସେପଟରେ ବି ଆଉ କି ମାଛ ଅଛି ଦେଖଉଛି, ଦେଖିପାରୁଥିବ। ସେପଟରେ ବି ସେମିତି ବାଳିଆ ନା କଣ ଏମିତି ରଖା ହେଇଛି, ବାଳିଆ ମାଛ ଦେଶୀ ନା ଏଇଟା ଚାହାରା ନା କଣ?
ଖାସୁଲି, ଘେରି ଖାସୁଲି।
ଏଇପଟରେ ଭାଇ ଆମର କହୁଛନ୍ତି ଖାସୁଲି ମାଛ, ଯାହାକି ଏଇ ସବୁ ଖାସୁଲି ମାଛ। ଏକ ଛୋଟ ସାଇଜ ଚାରା ଭଳିଆ ଲାଗିଲା ତ ମୁଁ କହିଲି ଭାବି ବୋଧେ ଇଏ ଚାରା ମାଛ।
250 ଟଙ୍କା।
ଯାହାକି ଇଏ ଅଛି 250 ଟଙ୍କା। ଏବେ ନୂଆ ନୂଆ ଧରା ହଉଛି ଯାହାକି ନା, ସେଥିପାଇଁ ଆ ଦାମ ଅଛି 250 ଟଙ୍କା। ଇଏ ଅଛି କେତେ? 200 160, ଯାହାକି 160, ଯାହାକି ଖାସୁଲିର ପ୍ରାଇସ୍ ମାନେ ରେଟ୍ଟା ଅଧିକା ରହିଛି। ତ ଖାସୁଲି ବହୁତ ସୁନ୍ଦର ଦେଖାଯାଉଛି, ପୁରା ଫ୍ରେଶ ଖାସୁଲି, ଯେମିତି ନଈରୁ ଧରା ହେଇଛି ନା, ଯୋଉ କହନ୍ତି ଯୋଉ ଜାଲରୁ ସାଙ୍ଗେ ସାଙ୍ଗେ ଧରା ହେଇଛି। ଏଇ ମାଛ ନା କଣ, ଯୋଉ ଜଳଙ୍ଗ ନା ଏ ବାଳିଆ? ଜଳଙ୍ଗ। ଓହୋ, ପୁରା ଏଇ ଦେଶୀ ନା ଏମିତି ଗଡ଼ିଆରୁ ଧରା ହେଇଛି? ଯାହାକି ଭାଇ ଆମର କହୁଛନ୍ତି ଯାହାକି ଦେଶୀ। ଆପଣଙ୍କୁ ନେଇକି ଯାଉଛି ଫେସାରେ ମାଛ ଅଛି, ବହୁତ ସାରା ମାଛ ଅଛି ଫେସାରିକି ମିଳେ। ଯାହାକି ଭାଇ ଆମର ଆସିଥିଲେ ମାଛ ନେବା ପାଇଁ, ସେ ଯୋଉ ମାଛ ପଡିଥିଲା କିନ୍ତୁ ମନକୁ ଯାଉନି। ଆଗ ଫେସାରୁ ଯାଇକି ଆଉ କିଛି ମାଛ ଦେଖେଇ ଚାଲି ଚାଲି ଯାଉଛୁ, ପଦଯାତ୍ରା କରୁଛୁ ରାତିରେ ପୁରା। ସମସ୍ତେ ମାଛ ଦେଖୁଛନ୍ତି। କଙ୍କଡା ନବା?
ନା, ଖୁରାଣ୍ଡ।
ଖୁରାଣ୍ଟ ଏଇ ମାଛ ନବା?
ଇଏ ଖୁରାଣ୍ଡ ବଡ।
ଖୁରାଣ୍ଟ
ଭାଇ ଦେଖ ଦେଖ,
ଦେଖିପାରୁଥିବ ଆମ କଣ
ୟୁଟ୍ୟୁବ ସେଇଟା ଦେବେ ଆମର। ଆମେ ପୁରା ଭାଇରାଲ ହେଇଯାଉ।
ଇଏ ବଢିଆ ବଢିଆ ମାଛ ବି ଇଏ। ଓ ଭାଇ, ଦେଖିପାରୁଥିବ ଏଇ ଖୁରାଣ୍ଡି, ସେଇଟା ନବା। ଦେଖିପାରୁଥିବ, ସେଇଟା ଆମର ଚଏସ୍ କଲେ। ଏପଟେ ବଡ଼ କଙ୍କଡାଟା କଣ, ଇଏ କଣ କଙ୍କଡା ବରଫରୁ ହେଇକିରି? ମୋ ଭାଇ କଣ ମରିଯାଇଛି ନା କଣ ବେ? ନା ବେ, ମରିଯାଇଛି, ମରିଯାଇଛି, ମଲା କଙ୍କଡାକୁ ବରଫ।
ମରି ଯାଇଛି।
କହିଲା ମରିଯାଇଛି ନା ମରିଯାଇଛି, ବାସ୍।
ଦେଖିପାରୁଥିବ କଙ୍କଡା, ଦେଖିପାରୁଥିବ।
ତାକୁ ରଖେ ତାକୁ।
ଓ ଭାଇ,
ଏ ଦେଖ କଙ୍କଡା ଦେଖ।
ଓ ଏପଟରେ କେତେ ସାରା କଙ୍କଡା। ଓ ମୁଝେ ମାରୋ।
ଆ କେଜି ନେଇ କେତେ ଟଙ୍କା?
ଏପଟରେ ଛୁଆ ଆମର ଦେଖଉଛି ଗୋଟେ ଟ୍ରେ କାଢିକି। କଙ୍କଡା କଣ ବାବା, ଇଏ ସବୁ ବନ୍ଧା ହେଇଛି ରସିରେ।
ହଁ,
ହଁ,
ଦେଖିପାରୁଥିବ କଙ୍କଡା କେମିତି ଅଛି,
ନା, ଖୁରାଣ୍ଡ ନେଇଯିବା।
ବହୁତ ସୁନ୍ଦର ଭାବେ ଖାଲି ଛଟପଟ ହଉଛି।
ଖାଲି ବାଳିଆ ଅଛି, କମ ଦାମ। ବାଳିଆ ଖାମ।
ଦେବେ।
ସେଉ ନବୁ ଖୁରାଣ୍ଟ ନା କଣ କହୁଛୁ?
ଖୁରାଣ୍ଟ କେତେ ଟଙ୍କା କହିଲେ କେଜି?
ଆମେ ଏଇଟା ନେବୁ।
300 ଟଙ୍କା କେଜି। ଦେଖିପାରୁଥିବ ଖୁରାଣ୍ଟ ସେଠି ଅଛି, କେଜି କହୁଛନ୍ତି 300 ଟଙ୍କା ନା। ଏଇ କେଜି 98 ଗ୍ରାମ ହେଇଛି, ମାନେ 1100 ପାଖାପାଖି ହେଇଛି। ସେଇଟାକୁ ନବା।
भाई मैं कैडबरी खा रहा हूँ भाई।
ଓ ଭାଇ, ଛୁଆ ଆମର ଯାହାକି ଏଠି ଅଛି, ଯାହାକି ତାଙ୍କ ବାବାଙ୍କ ଦୋକାନରେ ଅଛି, କହୁଛି ମୁଁ କ୍ୟାଡବରି ଚକୋଲେଟ ଖା ରହା। ଓ ଭାଇ, ମୁଝେ ମାର କି।
ଦେଖ, ମୁଁ ଏବେ ଦେଖେଇବି।
ନାଇଁ ଲୋ ବାପ।
ବାଗଦା ଦେଖ।
ଓ ଭାଇ, ଏଇଟା ଗଜା ବା ବାଗଦା ଅଛି, ବାଗଦା ଅଛି, ବାଗଦା ବି ଅଛି।
ହଁ, ବାଗଦା ଅଛି।
ଆ କେଜି କି କେତେ ସେଇ 300 400 କେତେ ଲେଖା ରେଟ୍ ଆସିବ?
ଦେଖ ବାଗଦା। ବାଗଦା କେଜି କତ?
ଏବେ ଆପଣଙ୍କୁ ଦେଖେଇବି ଯାହାକି ଗୋଟେ ବଡ଼ କଙ୍କଡ଼ା ଦେଖଉଛି। ଦେଖିପାରୁଥିବ ଟ୍ରେ ଭିତରେ ବହୁତ ବଡ଼ କଙ୍କଡ଼ା ଅଛି, ମୁଁ ଧରିକି ଆପଣଙ୍କୁ ଦେଖଉଛି। ଦେଖିପାରୁଥିବ, ଆରେ ବାବା, କେତେ ସାରା କଙ୍କଡ଼ା ଅଛି। ଓ ଭାଇ, ମୁଝେ ମାରୋ।
ୟାଠାରୁ ବି ବଡ ଅଛି।
ଓ ଭାଇ, ଗଜବ ଲାଗ ରହା ହେ। ଦେଖିପାରୁଥିବ କେତେ ବଡ଼।
ଏବେ ବହୁତ ବୁଲାବୁଲି କରି ଓସ୍ତା ଟେଷ୍ଟ ପେପର ପାଇଁ ପଳେଇ ଆସିଥିଲୁ, ଯାହାକି ବହି ଦୋକାନକୁ ଆସିଥିଲୁ କିଛି ବହି ନେବା ପାଇଁ। ଦେଖିପାରୁଥିବ, ମଉସାଙ୍କୁ ପଚାରୁଛନ୍ତି ବହି ପାଇଁ, କିନ୍ତୁ ବହି ଅଛି କି ନାହିଁ, କ'ଣ ନାହିଁ, ସରିଯାଇଛି। ଦେଖିପାରୁଥିବ।
ସରିଯାଇଛି, କାଲି 3ଟା ବେଳକୁ ଆସିବ। କାଲି 3ଟା ବେଳକୁ ଆସିବ।
କାଲି 3ଟା ବେଳୁ ଆସିବ ଆଜ୍ଞା?
ଭଲ, ଏଇଠୁ ନେଇଯିବ।
3ଟା ବେଳୁ ଆସିବ କାଲି। ବୋଲେ କାଲି ଆସିବ ବହି। କ'ଣ କେତେ ଟଙ୍କା ରହିଛି ଯାହାକି, କେତେ ଟଙ୍କା କ'ଣ ରହିଛି ଯେଉଁ ବହିର ହଁ, 700 ଟଙ୍କା।
ମୂଲ୍ୟ?
ଯାହାକି 700 ଟଙ୍କା ମଉସା ଆମର କହୁଛନ୍ତି। ଯେଉଁ ବହି ପାଇଁ ଆସିଥିଲୁ, ସେ ବହିର ମୂଲ୍ୟ ରହିଛି 700 ଟଙ୍କା। ସେ ବହି ନାହିଁ, କାଲି କିନ୍ତୁ ମଗେଇଲା ପରେ ନେବୁ। ଆଉ ଚାଲନ୍ତୁ।